ଦିଲ୍ଲୀରେ ଏଥର ବଦଳିପାରେ ସରକାର, ଆପ୍ ହାତରୁ ଯାଇପାରେ କ୍ଷମତା। ଏଥର ଦିଲ୍ଲୀ ହାତେଇପାରେ ବିଜେପି, ଯାହା ତଥ୍ୟ କହୁଛି ଏଥର ଟଳମଳ ଆପ୍। ସେଥିପାଇଁ ବଦଳିଛି ଟାଣୁଆ ନେତାଙ୍କ ଆସନ। ପୂର୍ବ ଆସନକୁ ରିପିଟ୍ ନ କରିବାକୁ ମିଳିଛି ଇଣ୍ଟେଲ। ବିଜେପି ପାଇଁ ବି ଦିଲ୍ଲୀ ହାତେଇବା ଏକ ଚ୍ୟାଲେଞ୍ଜ। ତେଣୁ ଆପ୍ ପାଇଁ ଭାରି ପଡ଼ିବ ଆସନ୍ତା ନିର୍ବାଚନ। ବିଜେପି କୌଣସି ମତେ ଚାହୁଁନି ଦିଲ୍ଲୀ ଛାଡ଼ିବାକୁ, ଖାଲି ଅପେକ୍ଷା ନିର୍ବାଚନକୁ। ବିଭିନ୍ନ ରାଜ୍ୟରେ ବିଜେପିକୁ ଭାରି ପଡ଼ୁଛି ରାଜ୍ୟରେ ଶାସନ ହାତେଇବା। ସେ ଭିତରୁ ଫୋକସରେ ଦେଶର ରାଜଧାନୀ ଦିଲ୍ଲୀ, ଯାହା ଦୀର୍ଘ ବର୍ଷ ହେଲା ଆପ୍ ହାତରେ ରହିଛି। କିନ୍ତୁ ବିଗତ କିଛି ବର୍ଷ ହେଲା ଆପ୍ର ପ୍ରମୁଖ ନେତାମାନେ ବିଭିନ୍ନ ପ୍ରସଙ୍ଗରେ ଜେଲ୍ ଯିବା ଓ ଆପ୍ର ନାନା ରହସ୍ୟ ଖୋଲିବା ପରେ ଏବେ ବିବାଦରେ ଛନ୍ଦି ହୋଇଛି ଆପ୍। ଆପ୍ର ରାଜନୈତିକ ଅବସ୍ଥା ଦିଲ୍ଲୀରେ କାଳେ ଶୋଚନୀୟ ହୋଇଛି। ତେଣୁ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ଓ ଆତିଶୀଙ୍କ ଆସନ ମଧ୍ୟ ପରିବର୍ତ୍ତନ ହୋଇଛି। ପୂର୍ବ ନିର୍ବାଚନରେ ଏମାନେ ଯେଉଁ ଆସନରୁ ନିର୍ବାଚନ ଲଢ଼ିଥିଲେ, ଏବେ ସେହି ଆସନରୁ ଲଢ଼ିଲେ ପରାଜୟ ବରଣ କରିପାରନ୍ତି ବୋଲି ଇଣ୍ଟେଲ ମିଳିଛି। ଫଳରେ ଆପ୍ର ଏହି ଟାଣୁଆ ନେତାମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। କହିପାରିବା, ଦିଲ୍ଲୀବାସୀ ଆପ୍ ଉପରୁ ଏବେ ଭରସା ହରାଇଲେଣି ଓ ପରିବର୍ତ୍ତନର ନାରା ଦେଲେଣି, ଯାହା ଭାରତୀୟ ଜନତା ପାର୍ଟି ପାଇଁ ଏକ ଶୁଭ ସଂକେତ ବୋଲି କୁହାଯାଉଛି। କାରଣ ଦେଶ ଉପରେ ବିଜେପିର ଶାସନ ଥିଲେ ମଧ୍ୟ ଦେଶର ରାଜଧାନୀ ଉପରେ କିନ୍ତୁ ବିଜେପିର ଦଖଲ ନାହିଁ। ତେଣୁ ଆସନ୍ତା ନିର୍ବାଚନରେ ବିଜେପି କଳେ ବଳେ କୌଶଳେ କ୍ଷମତା ହାତେଇବାକୁ ଜୋରଦାର ପ୍ରୟାସ ଜାରି ରଖିଛି। ଲାଗୁଛି ଏଥର ବିଜେପି ଆପକୁ ଗାଦିଚ୍ୟୁତ କରିବାରେ ବୋଧେ ସଫଳ ହୋଇପାରେ ଓ ସରକାର ଗଠନ କରିପାରେ। Bureau report, Reporters Today.